ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଓଡ଼ିଆ ଲାଇଫ୍ କଭର୍ ଲକ୍ଷ୍ମୀପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି। ଆଉ ସମସ୍ତେ ବ୍ରେକଫାଷ୍ଟ କରିସାରିଲେ ନା ନାହିଁ? ମୁଁ ବି କରିସାରିଲିଣି, ଭାବୁଛି ଆପଣମାନେ ବି କରିସାରିବେଣି, କାହିଁକିନା 9:30 ହେଲାଣି। ଆକ୍ଚୁଆଲି ଆଜି ଭିଡ଼ିଓରେ ଆପଣମାନେ କିଛି କିଛି ଗୋଟେ ଦେଖିବେ, ସେଇଟା କ'ଣ ସସ୍ପେନ୍ସ ତ ରଖିବିନି, କହିଦେଉଛି। ଆକ୍ଚୁଆଲି ଟିକେ ଫୁଟ୍ କେୟାର, ମାନେ ପାଦର ଟିକେ କେୟାର ନେବା। ମୁଁ ଆଜି ଟିକେ ମାନେ ଯେମିତି କ'ଣ ତ ମାନେ ହୋମ୍ରେ ଘରେ ରହିକି ଆମେ କେମିତି ପେଡ଼ିକ୍ୟୁର୍ କରିପାରିବା, ପାଦ ଫୁଟ୍ ପେଡ଼ିକ୍ୟୁର୍ କରିବା, ମୁଁ ଆଜି ସେଇଟା ନିଜେ କରିବି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ସୋ ଆପଣମାନେ ଦେଖିପାରିବେ ମୁଁ କେମିତି କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କେବଳ ଦେଖିଦେଇକି ପଳାନ୍ତୁନି, କାହିଁକିନା ଆପଣମାନଙ୍କର ସହଯୋଗ ମୋତେ ନିହାତି ଦରକାର। ମୁଁ ତ ଏବେ ନୂଆ କି ଭିଡ଼ିଓ ବନାଉଛି ନା, ଆପଣମାନେ ଜାଣିଥିବେ ମୁଁ ବହୁତ ହିଁ ଭିଡ଼ିଓ ବି ପୋଷ୍ଟ କରିନି। ଡେଲି ତ ଗୋଟାଏ ଗୋଟାଏ ପକାଉଛି, ହେଇନପାରିଲେ ବି 3-4 ଦିନରେ ଥରେ ବି ଗୋଟାଏ ପକାଉଛି। ଆଉ ଯେତେ ଆଶୀର୍ବାଦ ଆଉ ଭଲ ପାଇବା ଆପଣମାନଙ୍କର ମିଳିବ, ମୁଁ ମୋ ମନରେ ବି କେଉଁଠି ନା କେଉଁଠି ନିଶ୍ଚିନ୍ତ ବହୁତ ଉତ୍କଣ୍ଠା ଆସିବ କି ହଁ, ମୁଁ କିଛି କରିବି, ବହୁତ ହିଁ କରିବି, ବହୁତ କରିବି ଆଉ ଆପଣମାନଙ୍କ ଭଲ ପାଇବାକୁ ବହୁ ମାତ୍ରାରେ ସାଉଁଟିବି। ଆଉ ଦେଖାଯାଉ କେତେ କେତେ ଦୂର ଆପଣମାନେ ଏଇଠୁ ମୋତେ ସକ୍ସେସ୍ କରାଉଛନ୍ତି ଆଉ ମୁଁ କେତେ ବାଟ ଯାଇପାରୁଛି ଆଗକୁ। ହଉ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାବୁ କାନ୍ଦୁଛି ମାର୍କେଟ ଯିବ ବୋଲି, କାହିଁକିନା ବହୁତ ଜୋରେ ବର୍ଷା ହେଲାଣି। କେତେ ଜୋରେ ବର୍ଷା ହେଉଛି, କିନ୍ତୁ ବାବୁ କାନ୍ଦୁଛି, ମାନେ ତା ଅଙ୍କଲଙ୍କ ସହିତ, ମାନେ ମୋ ଦିଅରଙ୍କ ସହିତ ମାର୍କେଟ ଯିବ ବୋଲି। ଆକ୍ଚୁଆଲି ସିଏ ଯାଉଛନ୍ତି ଚିକେନ୍ ଆଣିବା ପାଇଁ ନା, ତାକୁ ଆଗ କହିଦେଇଥିଲେ, ସିଏ ଡ୍ରେସ୍ ପଟା ପିନ୍ଧିକି ବାହାରି ପଡ଼ିଥିଲା ନା, ସେଇଥିଲାଗି କାନ୍ଦୁଛି ମାର୍କେଟ ଯିବ ବୋଲି। ତାକୁ ନେବେନି, କାହିଁକି ନା ବର୍ଷା ବହୁତ ଜୋରେ ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କମେଣ୍ଟ କରିବେ। ଏପଟେ ତ ବହୁତ ଜୋରେ ବର୍ଷା ହେଉଛି ଆଠଗଡ଼ରେ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କିଛି ଗୋଟେ ଦେଖାଉଛି, ଫୁଟ୍ ପେଡ଼ିକ୍ୟୁର୍ କରିବା। ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନେ ଦେଖିବେ। ମୁଁ ତ କରେ, ମାନେ କରେ ନର୍ମାଲ୍ ଏମିତି। କ'ଣ କହିଲେ, ଆପଣମାନେ କିଛି ନ କରିପାରିଲେ ନା, ଡେଲି କେବଳ ଉଷୁମ ପାଣି କରିକି ସେଥିରେ ଲୁଣ ପକାଇକି ପାଦକୁ ବୁଡ଼େଇକି 10-15 ମିନିଟ୍ ରଖିପାରିବେ। ଏଇଟା ରେଗୁଲାର କଲେ ଭଲ, ପାଦ ସଫ୍ଟ ରହିବ ଆଉ ଯେତେ ବି ସବୁ ପାଦରେ ଅସନା ଜିନିଷ ଲାଗିକି ରହିଥାଏ ବାହାରିଯିବ, ବହୁତ ହି ଆରାମ ଲାଗିବ। ବାହାର କରିସାରିକି ପୋଛି ସାରିଲା ପରେ କିଛି ଟିକେ ଲୋସନ୍ ଲଗେଇଦେବେ ପାଦ, କି ଚାହିଁଲେ ଆପଣମାନେ ନଡ଼ିଆ ତେଲ ବି ଲଗେଇ ପାରିବେ, ସେଇଟା ତ ବହୁତ ହି ଭଲ। ଭ୍ୟାସଲିନ୍, ନଡ଼ିଆ ତେଲ କି ଯେକୌଣସି ମଇଶ୍ଚରାଇଜର୍ ଆପଣମାନେ ଲଗେଇ ପାରିବେ, ବହୁତ ହି ଭଲ, ପାଦ ବହୁତ ସଫ୍ଟ ରହିବ ଆଉ ବହୁତ ଭଲ ବି ଆପଣମାନଙ୍କୁ ଆରାମ ହିଁ ଲାଗିବ, ସେଇଟା ବହୁତ ବଡ଼ କଥା। ଆଉ ଶୀତ ଦିନେ ତ ଏଇ ଜିନିଷଟା କରିବା ପାଇଁ ବହୁତ ଭଲ ଲାଗେ। ଯାହା ଗୋଡ଼ ଫାଟୁଥିବ ତ ସେମାନଙ୍କ ପାଇଁ ତ ବହୁତ ଭଲ, କିନ୍ତୁ ମୋର ତ ଫାଟେନି ଆଉ ମୁଁ ଏମିତି କରେ। କିନ୍ତୁ ଆପଣ ଚାହିଁଲେ ସପ୍ତାହକୁ ଥରେ କିମ୍ବା 15 ଦିନିକେ ଥରେ ପୁରା ଭଲସେ ମାନେ ପେଡ଼ିକ୍ୟୁର୍ କରିପାରିବେ। କେମିତି ନା କେମିତି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓ ମାଧ୍ୟମରେ ମୁଁ କେମିତି କରୁଛି। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ସବୁ ବତେଇଦେବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।